ସ୍ୱର୍ଗଦ୍ୱାର ବ୍ୟବସାୟୀ ସଂଘ ଯୋଉ କାଳୀପୂଜା ମହୋତ୍ସବ ଚାଲିଛି, ତାର ଏଇଟା 50ତମ ଅର୍ଥାତ୍ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଚାଲିଛି। ତ ସେଇ ପରିପ୍ରେକ୍ଷୀରେ ଆମେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପର ଆୟୋଜନ ଏଠି କରିଛୁ ଏବଂ ବହୁତ ଆଗ୍ରହ ଉତ୍ସାହର ସହ ଲୋକମାନେ ଆସିକିରି ବ୍ଲଡ ଦେଇଯାଉଛନ୍ତି। ଆଉ ବିଶେଷ କରି ଯୁବଗୋଷ୍ଠୀ ଖୁବ ଆଗ୍ରହର ସହ ଆସିକି ରକ୍ତଦାନ କରୁଛନ୍ତି। ଏବଂ ଆମେ ସମସ୍ତେ, ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରନ୍ତୁ, କାରଣ ରକ୍ତଦାନ ଜୀବନଦାନ ଏବଂ ରକ୍ତର କୌଣସି ବିକଳ୍ପ ନାହିଁ। ରକ୍ତ ବଦଳରେ ରକ୍ତ ହିଁ ଦେବାକୁ ପଡିବ ଏବଂ ସମ୍ପର୍କ ଆମେ ରକ୍ତ ଦ୍ୱାରା ଯୋଡ଼ିବା। ଆଉ ଦ୍ୱିତୀୟ କଥା ହେଲା, ମୁଁ ସମସ୍ତଙ୍କୁ ନିବେଦନ କରିବି, ଯଦି କାହାକୁ ଦାନ ଦେବାର ଅଛି, ତାହେଲେ ଆପଣ ରକ୍ତଦାନ ଦେଇ ଜଣକୁ ଜୀବନ ଦାନ ଦିଅନ୍ତୁ ବା ନିଜେ ମଲା ପରେ ନିଜର ଅଙ୍ଗଦାନ କରି ମରିଯାଉଥିବା ଲୋକଟାକୁ ଜୀବନ ଦାନ ଦିଅନ୍ତୁ। ତ ଆଜିର ମୋର ଏଇ ବିଶେଷ ଦିନରେ ମୋର ବିଶେଷ ବାର୍ତ୍ତା, ମୁଁ ସମସ୍ତଙ୍କୁ ନିବେଦନ କରିବି ଏବଂ ସମସ୍ତେ ଦୟାକରି ଆସିକି ରକ୍ତଦାନ ଦିଅନ୍ତୁ। ଜୟ ଜଗନ୍ନାଥ। ଆମର ମୋଟାମୋଟି 200 ଦେଢ଼ ଦୁଇ 150ରୁ 200 ୟୁନିଟ୍ ଆମେ ଆଶା ରଖିଛୁ। ତ ଚାଲିଛି, ବର୍ତ୍ତମାନ ତ ଆରମ୍ଭ ହେଇଛି, ୟା ପରେ ଦେଖାଯିବ କେତେ କଣ ହଉଛି।
ମୋ ନାଁ ନୃସିଂହ ପ୍ରସାଦ ସାହୁ। ମୁଁ ହେଲି ସ୍ୱର୍ଗଦ୍ୱାର ବ୍ୟବସାୟୀ ସଂଘର ସଭାପତି। ଆମ ସ୍ୱର୍ଗଦ୍ୱାର ସଂଘର 50ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଆଜି ଯେଉଁ ଆମର ସ୍ୱର୍ଗଦ୍ୱାର ବ୍ୟବସାୟୀ ସଂଘ ତରଫରୁ ରକ୍ତଦାନ ଚାଲିଛି। ଲୋକଙ୍କର ରକ୍ତଦାନ ମହତ୍ୱପୂର୍ଣ୍ଣ ସବୁଠାରୁ। ରକ୍ତଦାନ ତ ଆମର 100 ପରେ ପିଲା ଆମ ରକ୍ତ ଦେବେ। କାଲି ଆମର ଆଗାମୀ କାଲି ଆମର ହେଇଥିଲା ଆମର ଡିବେଟ୍ କମ୍ପିଟିସନ ଆଉ ଚିତ୍ରାଙ୍କନ, ଡ୍ରଇଂ କମ୍ପିଟିସନ ଆଉ ବକ୍ତୃତା କମ୍ପିଟିସନ। ସବୁ ପ୍ରତି ସ୍କୁଲରୁ 50 52ଟା ସ୍କୁଲରୁ, ପ୍ରତି ସ୍କୁଲ ପୁରୀ ସହର ସବୁ 200 150 ପିଲା ଆସି ସବୁ 50ଟା କମ୍ପିଟିସନ ହେଉଥିଲା। ଆଗକୁ ଆଜି ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, କଟକର ପ୍ରୋଗ୍ରାମ ଅଛି। ଆଜି ପୁରୀର ବିଧାୟକ, ପୁରୀର ଏମପି ଆଉ ମାନ୍ୟଗଣ୍ୟ ବ୍ୟକ୍ତି, ଭଦ୍ର ବ୍ୟକ୍ତି ସମସ୍ତେ ଆସି ଆଜି ପ୍ରୋଗ୍ରାମ ଅଛି, ଫଙ୍କସନ ଅଛି। ଆଜି ଏବେ ଫଙ୍କସନ, କାଲି ଫଙ୍କସନ ଅଛି, ପରଦିନ ଫଙ୍କସନ ଅଛି। ପରଦିନ ବିସର୍ଜନ ହେବେ, ଦିନ 4ଟାରୁ ବିସର୍ଜନ ମା ହେବେ। ଆମର ଭୋଜି ଅଛି, ସମସ୍ତଙ୍କର ବନ୍ଧୁ ମିଳନ, ଏଇସବୁ କାର୍ଯ୍ୟକ୍ରମ ଅଛି।